ସାବଧାନ, ପୁଣି ମାତିଲେ ସ୍ନାଚର। କଳା ପଲସରରେ ଆସି ମହିଳାଙ୍କଠାରୁ ଝାମ୍ପି ନେଲେ ଚେନ୍। ହେଲେ ଲୁଟେରାକୁ ସହଜରେ ଛାଡ଼ି ନଥିଲେ ମହିଳା ଜଣକ। ଲୁଟେରାଙ୍କ ପିଛା କରି ଅଧା ଚେନ୍କୁ ଛଡ଼ାଇ ଆଣିଥିଲେ ମହିଳା। ଭୁବନେଶ୍ୱର ଘାଟିକିଆ ନାକା ଗେଟ୍ ଛକ ପେଟ୍ରୋଲ ପମ୍ପ ନିକଟରେ ଘଟଣା ଘଟିଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ଅଧାଛିଣ୍ଡା ଚେନ୍ ଧରି ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ତେଲ ପକାଇବାକୁ ଆସିଥିଲି ଆମର ଯେଉଁ ଘାଟିକିଆ ପେଟ୍ରୋଲ ପମ୍ପକୁ, ତ ସେଇ ଜାଗାରେ ସ୍ନାଚିଂ ହେଲା। ଆଉ ଗାଡ଼ିରେ 2 ଜଣ ଥିଲେ, ପଛରେ ଯିଏ ବସିଥିଲେ ସିଏ ହିଁ ସ୍ନାଚ୍ କଲେ। ଗାଡ଼ିରେ ମୁଁ ତ ମାର୍କ କରିପାରିନି, କିନ୍ତୁ ସେ ଲୋକାଲ ପିଲାମାନେ କହୁଛନ୍ତି କି ପଲସର ଥିଲା, ବ୍ଲୁ କଲର୍ ପଲସର ଥିଲା।
ଇଏ ଯେଉଁ ଘଟଣା ହେଇଛି ତା ବିଷୟରେ ବି ଆମକୁ କିଛି କିଛି ଲିଡ୍ ମିଳୁଛି। ମଝିରେ ମଝିରେ ସ୍ନାଚିଂର ଏମିତି ଘଟଣା ଜଷ୍ଟ ଗୋଟେ ଦୁଇଟା ଦିନ ପାଇଁ ଏମିତି ବଢ଼ିଯାଉଛି, ପରନ୍ତୁ ଡିଟେକ୍ସନ୍ ହେଲା ପରେ ସେଇଟା ପୁଣି କଣ୍ଟ୍ରୋଲରେ ଆସିଯାଉଛି। କେବେ କେବେ ଏମିତି ହେଉଛି କି ଏ ଯେଉଁ ଗ୍ୟାଙ୍ଗ ଯେଉଁ ରହୁଛନ୍ତି, ଏମାନେ ଜେଲରୁ ରିଲିଜ୍ ହେଇକି ଆସିକି ବି ସାଙ୍ଗେ ସାଙ୍ଗେ ଏସବୁ ଘଟଣା କରୁଛନ୍ତି। ତ ତାକୁ ଖୋଜା ହେଉଛି, ଆମର ଲୋକ ତାକୁ ଖୋଜୁଛନ୍ତି ଆଉ ଯେତେ ବି କ୍ଲୁ ହେଇପାରିବ ସେଇଟା ଗ୍ୟାଦର କରାହେଉଛି, ଅତି ଶୀଘ୍ର ତାକୁ ଧରା ହେବ।